ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ପବିତ୍ର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ମାର୍କମା ବସଷ୍ଟାଣ୍ଡ, ବରି ଶାସନ ଏବଂ କୁଣ୍ଡି ଗ୍ରାମରେ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିଲା ବେଳେ ସଂଗଠନର କର୍ମକର୍ତ୍ତାମାନେ ବାଟୋଇ, ଯାତ୍ରୀ ଏବଂ ଅସହାୟ ଲୋକଙ୍କ ପାଇଁ ଜଳଛତ୍ର ବିଭିନ୍ନ ସ୍ଥାନରେ ଖୋଲିଥିବା ଜଣାପଡ଼ିଛି। ଆଜି ସଂଗଠନର ସଦସ୍ୟମାନେ ଶତାଧିକ ଲୋକଙ୍କୁ ପଣା ଓ ପାନୀୟ ଜଳ ପ୍ରଦାନ କରିବା ସହ ଅଂଶୁଘାତ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିରେ ବିଜୟ କୁମାର ସାହୁ, ଗଦାଧର ଜେନା, ମଣିଭଦ୍ର ସାହୁ, ଅଜୟ କୁମାର ମହାନ୍ତି, ପ୍ରମୋଦ ଦାସ, ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ କ୍ଷୀରକୁଣା ପଞ୍ଚାୟତ ନରଣପୁର ଗ୍ରାମର ଅନିତା ମଲ୍ଲିକଙ୍କ ଦୁଇ ବଖରା ଘର ବିଦ୍ୟୁତ୍ ସର୍ଟ ସର୍କିଟରେ ଜଳିଯାଇଥିଲା। ଏହି ଖବର ଜାଣିବା ପରେ ଆଜି ହ୍ୟୁମାନ କେୟାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ଅନିତାଙ୍କ ଘରେ ପହଞ୍ଚି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।